ମହାଜ୍ଞାନಂ ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ନମସ୍କାର ଦର୍ଶକ ବନ୍ଧୁ, ଓଁ ନମଃ ଶିବାୟ। ଭଗବାନ ଶଙ୍କରଙ୍କୁ ସ୍ମରଣ କରି, ଚିନ୍ତନ କରି ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମକୁ। ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶଙ୍କର 27 ଗୋଟି ନକ୍ଷତ୍ର, 12 ଗୋଟି ରାଶି ବିଷୟରେ ତାଙ୍କର ଗୁଣ, ଧର୍ମ, ଚରିତ୍ର, ସ୍ୱଭାବ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କ ଜୀବନରେ ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି, ଆସନ୍ତୁ ସେହି ବିଷୟରେ ଚର୍ଚ୍ଚା ଆରମ୍ଭ କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, ମକର ରାଶି 23/10 ବିଷୟରେ। ଏମାନେ ହେଉଛନ୍ତି ଦୁଇ ପାଦ, ଅର୍ଥାତ୍ ଧନିଷ୍ଠା ନକ୍ଷତ୍ରର ଏମାନେ ଦୁଇ ପାଦ ଭୋଗ କରିଥାନ୍ତି। ଏମାନଙ୍କୁ ଯଦି ଗଣ ହିସାବରେ ବିଚାର କରିବା, ଏମାନେ ହେଉଛନ୍ତି ରାକ୍ଷସ ଗଣ ହେଇଥାନ୍ତି। ରାକ୍ଷସ ସ୍ୱଭାବ ଏମାନଙ୍କର ନିକଟରେ ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ବର୍ଣ୍ଣ ହିସାବରେ ଦେଖିଲେ ଏମାନେ ହେଉଛନ୍ତି ଶୂଦ୍ର ବର୍ଣ୍ଣ। ଏବଂ ଏମାନଙ୍କର କପାଳର ଲକ୍ଷଣ ଯଦି ବିଚାର କରିବା, ଏମାନେ ହେଉଛନ୍ତି ସ୍ଥୂଳ କପାଳ, ଅର୍ଥାତ୍ ସ୍ଥୂଳ କପାଳ ଏମାନଙ୍କର ଯାହା ସୌଭାଗ୍ୟ, ଭାଗ୍ୟବାନ ଭୋଗ କରିବାର ସୂଚନା ଏମାନଙ୍କର ଦେଖାଇଥାଏ। ଏମାନେ ହେଉଛନ୍ତି ମାୟାବୀ, ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କର୍ମରେ ଏମାନେ ମାୟା ପ୍ରଦର୍ଶନ କରିଥାନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ସେ କେବେ ବି କାହାକୁ କିଛି କହନ୍ତି ନାହିଁ। ଯଦି ଆପଣ ଯାଇକି ପଚାରିବେ ବି ବାରମ୍ବାର, ସେ କେବେ ବି ଆପଣଙ୍କୁ କହିବେ ନାହିଁ ସତ୍ୟ କଥା। ସବୁବେଳେ ମାୟା ଆଚରଣ କରିବେ। ଯଦି ସେ କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ପଚାରୁଛନ୍ତି କ'ଣ କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ, ସେ ସାଙ୍ଗେ ସାଙ୍ଗେ ସେ ମୂଳ ଉଦ୍ଦେଶ୍ୟକୁ ଲୁଚେଇ କହିବେ, ନା ନା, ଏମିତି କିଛି ନାହିଁ, ଗୋଟେ କରୁଥିଲି, ଏଇଟା ବସିଥିଲି, ଏମିତି କରିଦେଲି ଟିକେ ଆଉ କିଛି ଏମିତି। ତାଙ୍କ ଯଦି ଭବିଷ୍ୟତ ବିଷୟରେ ବି ସେ କିଛି ପ୍ଲାନିଂ କରିଛନ୍ତି, ନୂଆ ଗୃହ ନିର୍ମାଣ କରିବେ, ଯାନବାହନ କିଣିବେ ବା ହାଇ ଏଜୁକେସନ୍ ନେବେ, ସାମାନ୍ୟ ସାମାନ୍ୟ କଥା ବି ହଉ, ସେ ସେଟାକୁ ମାୟା ପ୍ରଦର୍ଶନ କରିଥାନ୍ତି, ସିକ୍ରେଟ୍ ରଖିଥାନ୍ତି, କାହାକୁ କିଛି ଜଣାଇ ନଥାନ୍ତି। ତାଙ୍କର ଏଇ ରାଶିର ଚରିତ୍ର ସ୍ୱଭାବ ଲକ୍ଷଣ ପ୍ରକାଶ ପାଇଥାଏ। ଏମାନଙ୍କର ସାଧାରଣତଃ ଯଦି ଦୟାର ଚରିତ୍ର ଏମାନଙ୍କର ବିଚାର କରାଯାଇଥାଏ, ମାୟାବୀ ହେଇଥିଲେ ମଧ୍ୟ ଏ ପ୍ରତ୍ୟେକ ଲୋକଙ୍କର ଦୁଃଖ କଷ୍ଟକୁ ହୃଦୟଙ୍ଗମ କରି ତାଙ୍କୁ ଦୟା ପ୍ରଦର୍ଶନ କରିଥାନ୍ତି। ପ୍ରତ୍ୟେକ ଜୀବଙ୍କୁ ଭଲ ପାଇଥାନ୍ତି, ତାଙ୍କର କଷ୍ଟ ଦୂର କରିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନଙ୍କର ସ୍ୱଭାବରେ ଲକ୍ଷଣ ପ୍ରକାଶ ପାଇଥାଏ। ଏମାନେ ହେଉଛନ୍ତି କର୍ମବନ୍ତ। ସେ ବେଶୀ କର୍ମ ଉପରେ, ଇଏ ହେଉଛନ୍ତି କର୍ମବାଦୀ, ନିଜ କର୍ମ ଉପରେ ବେଶୀ ବିଶ୍ୱାସ କରିଥାନ୍ତି। ନିଜ କର୍ମ ଦ୍ୱାରା ସେ ନିଜର ଉନ୍ନତି କରିବା ପାଇଁ, ସମାଜର ଉନ୍ନତି କରିବା ପାଇଁ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଅନେକ ଲୋକ ଅଛନ୍ତି, ନିଜ କର୍ମକୁ ପଛରେ ପକାଇକିରି ନିଜର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ପୂଜା ପାଠ, ମନ୍ତ୍ର ତନ୍ତ୍ରରେ ବେଶୀ ସମୟ ଦେଇଥାନ୍ତି, କର୍ମରେ କମ୍ ସମୟ ଦେଇଥାନ୍ତି। ବାସ୍ତବରେ ତାଙ୍କର ଜୀବନର ଉନ୍ନତି ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ କର୍ମ କରିବାର ଆପଣଙ୍କର ଅଧିକାର ଅଛି, ଫଳର ଅଧିକାର ନାହିଁ। ଅନେକ ଲୋକ ସେଇ ଫଳର ଆଶାରେ ଅନେକ ପ୍ରକାର ଠକାମି କରି କେମିତି ଫଳପ୍ରାପ୍ତ କରିବା, ଈଶ୍ୱରଙ୍କୁ ଆରାଧନା କରି ଫଳପ୍ରାପ୍ତ କରିବା, ମନ୍ତ୍ରତନ୍ତ୍ର ଦ୍ୱାରା ଫଳପ୍ରାପ୍ତ କରିବା ଏମାନଙ୍କର କିଛି ଲୋକଙ୍କର ଲକ୍ଷ୍ୟ ଥାଏ। ବାସ୍ତବ୍ୟ ଠିକ୍ ସିଦ୍ଧାନ୍ତ ନୁହେଁ ସେଇଟା। ଏମାନେ କର୍ମ ଉପରେ ବିଶ୍ୱାସ କରିକି ନିଜର ଜୀବନ ଅତିବାହିତ କରିଥାନ୍ତି ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିଥାନ୍ତି। ଏମାନେ ଶତ୍ରୁ କ୍ଷୟ ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କ ଜୀବନରେ ଯଦି କିଏ କେବେ ଶତ୍ରୁତା ଆସିଥାଏ, ଶତ୍ରୁତା ଆଚରଣ କରିଥାଏ, ତାଙ୍କର କ୍ଷତି କରିଥାଏ ଏବଂ ଧନହାନି କରିଥାଏ, ମାନହାନି କରିଥାଏ, ସେ ଶତ୍ରୁକୁ ନିଶ୍ଚିତ ରୂପେ କ୍ଷୟ କରିଦିଅନ୍ତି। ତାଙ୍କ ସାମ୍ନାରେ ସେ ଶତ୍ରୁକୁ କେବେ ତିଷ୍ଠି ରହିବା ପାଇଁ ଦିଅନ୍ତି ନାହିଁ। ଏମାନଙ୍କର ପଛ ବୁଦ୍ଧି ହୋଇଥାଏ। ପ୍ରତ୍ୟେକ କର୍ମରେ କର୍ମ କରିସାରିଲା ପରେ ଉପସ୍ଥିତି ବୁଦ୍ଧି ଏମାନଙ୍କର କମ୍ ଟିକେ ଥାଏ। କର୍ମ କରିସାରିଲା ପରେ ପଛରେ ଏମାନେ ଚିନ୍ତା କରିଥାନ୍ତି, ଏମିତି ଟିକେ ଆଉ ଟିକେ ଚେଞ୍ଜ କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା, ଏଟା ନ ଆଣିକି ଆରଟା ଆଣିଥିଲେ ହେଇଥାନ୍ତା। ଏଇଭଳିଆ ଉପସ୍ଥିତି ବୁଦ୍ଧିର ତାଙ୍କର ଟିକେ କମ୍ ଥାଏ। ଏମାନେ ହେଉଛନ୍ତି ବୈରାଗୀ ହେଇଥାନ୍ତି, ଅର୍ଥାତ୍ ତ୍ୟାଗର ଭାବନା ଏମାନଙ୍କର ସ୍ୱଭାବରେ ପ୍ରକାଶ ପାଇଥାଏ। ଅର୍ଥାତ୍ ଯଦି ଏମାନଙ୍କର କୌଣସି ପ୍ରିୟ ବସ୍ତୁ, ମୂଲ୍ୟବାନ ଜିନିଷ ବା ଆପଣଙ୍କର ଗାଡ଼ି ଘୋଡ଼ା, ମୋବାଇଲ ଇତ୍ୟାଦି ଯଦି ବି କୌଣସି ପରିସ୍ଥିତିରେ ଚୋରି ହୋଇଯାଏ, ହଜିଯାଏ, ନଷ୍ଟ ହୋଇଯାଏ, ସେ ତାକୁ ଶୋଚନା କରନ୍ତି ନାହିଁ। ବୈରାଗ୍ୟ ଭାବନାରେ ହଉ, ଗଲା ତ ଗଲା, ଭଗବାନଙ୍କର ଇଚ୍ଛା ନଥିଲା, ମୋର ଭୋଗ କରିବାର ନଥିଲା, ଚାଲିଗଲା, ଶୋଚନା କରନ୍ତି ନାହିଁ, ଚିନ୍ତିତ ହୁଅନ୍ତି ନାହିଁ, ଦୁଃଖିତ ହୁଅନ୍ତି ନାହିଁ। କିନ୍ତୁ ଆପଣ ଅନେକ ଲୋକଙ୍କର ଚରିତ୍ର ଆପଣ ଲକ୍ଷ୍ୟ କରିଥିବେ, ଯଦି ସାମାନ୍ୟ 10 ଟଙ୍କା ହଜେଇକି ବି ସେମାନେ ବହୁତ କଷ୍ଟକର ପାଆନ୍ତି, କିନ୍ତୁ ଲକ୍ଷେ ଲକ୍ଷେ ଟଙ୍କା ହଜେଇ ଦେଇକିରି ସେ ଶାନ୍ତ ସରଳ ଭାବରେ ରୁହନ୍ତି। ଆଉ ଜଣେ 50 ଟଙ୍କା ହଜେଇକି ବି ସେ ବହୁତ କଷ୍ଟ ପାଆନ୍ତି, ମାନସିକ ଦୁଶ୍ଚିନ୍ତାରେ ଗତି କରନ୍ତି ଏବଂ ଅନେକ ଦୋଷ ଦିଅନ୍ତି, ମୋର ଜିନିଷ ଚାଲିଗଲା, ତାଙ୍କୁ ଠିକ୍ ଭାବରେ ନିଦ ହୁଏ ନାହିଁ, ଖାଦ୍ୟ ଗ୍ରହଣ କରନ୍ତି ନାହିଁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। କିନ୍ତୁ ୟାଙ୍କର ବୈରାଗ୍ୟ ଭାବନା ହେତୁ ଯଦି ଜିନିଷ ତାଙ୍କର ଲାଇଫରୁ ବା ଜୀବନରୁ ଚାଲିଯାଇଛି, ତାକୁ ସେ ଦ୍ୱିତୀୟ ଥର ଶୋଚନା କରନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ଇଏ ସଦା ସର୍ବଦା ଏମାନେ ହୋଇଥାନ୍ତି ଦନ୍ତ ବୃହତ, ଅର୍ଥାତ୍ ଏମାନଙ୍କର ଯଦି ଶରୀରର ମୁଖମଣ୍ଡଳ କଥା ବିଚାର କରିବା, ଶରୀର ସୌନ୍ଦର୍ଯ୍ୟ ତ ଠିକ୍ ଠାକ୍ ଥାଏ, କିନ୍ତୁ ମୁଖର ସାମାନ୍ୟ ବଡ଼ପଣ ଏମାନଙ୍କର ଦେଖାଯାଇଥାଏ, ଦନ୍ତ ଗୁଡ଼ିକ ବଡ଼ ଦେଖାଯାଇଥାଏ। କୃତଘ୍ନି ଏବଂ ରାଗୀ ହୋଇଥାନ୍ତି। ଇଏ ଅତ୍ୟଧିକ ତାଙ୍କର ରାଗ, ସର୍ଟ ଟେମ୍ପର ଏବଂ କ୍ଷଣକପି ସ୍ୱଭାବ ଦ୍ୱାରା ଅନେକ କ୍ଷେତ୍ରରେ ସେ ମତାନ୍ତର ମନାନ୍ତର ଏବଂ ଦୁଃଖ କଷ୍ଟ ମଧ୍ୟ ଭୋଗ କରିଥାନ୍ତି। ଯେଉଁ ଲୋକ ତାକୁ ଅନେକ ସାହାଯ୍ୟ କରିଥାନ୍ତି, ସାମାନ୍ୟ ଭୁଲରେ ବି ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇ ସେ ତାଙ୍କୁ ତ୍ୟାଗ କରନ୍ତି। ତାଙ୍କର ସାହାଯ୍ୟ, ତାଙ୍କ ଭଲ ପାଇବା, ତାଙ୍କର ସବୁକିଛିକୁ ଭୁଲି ତାଙ୍କ ବିରୁଦ୍ଧାଚରଣ କରିଥାନ୍ତି। ଏମାନେ କୃତଘ୍ନି ସ୍ୱଭାବ ମଧ୍ୟ ଏମାନଙ୍କ ମଧ୍ୟରେ କିଛିକାଂଶରେ ଦେଖା ଦେଇଥାଏ। ଏମାନେ ବହୁତ ସାହସୀ ହୋଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଭୟଙ୍କର ରାତିରେ ହେଉ ବା କୌଣସି ଯଦି ଶତ୍ରୁ ଆକ୍ରମଣ କରିବା ପାଇଁ ଆସୁଛି, ସେ ସଦାସର୍ବଦା ତାକୁ ସାମ୍ନା କରିବା ପାଇଁ କୌଣସି ପ୍ରକାର ଭୟଙ୍କର ପରିସ୍ଥିତିକୁ ସେ ଭୟଭୀତ ନ ହୋଇ, ନ ଲୁଚି ସାମ୍ନା କରିବା ପାଇଁ, ଫେସ୍ କରିବା ପାଇଁ ସାମ୍ନାକୁ ସାଙ୍ଗେ ସାଙ୍ଗେ ବାହାରିଥାନ୍ତି। ଏମାନଙ୍କ ସ୍ୱଭାବ ସାହସୀ ହୋଇଥାଏ। ଏବଂ ଏମାନଙ୍କର ଯଦି ସନ୍ତାନ କଥା ବିଚାର କରିବା, ଏମାନଙ୍କର ପୁତ୍ର ସନ୍ତାନ ଅଧିକ ହୋଇଥାଏ ଏବଂ କନ୍ୟା ସନ୍ତାନ ଟିକେ କମ୍ ହୋଇଥାଏ। ଏବଂ ଏମାନେ ପୁତ୍ର କଷ୍ଟି ମଧ୍ୟ ହୋଇଥାନ୍ତି। ପୁତ୍ରର ସ୍ୱାସ୍ଥ୍ୟ ହେଉ ବା ଅନ୍ୟ କୌଣସି ବି ସମସ୍ୟାକୁ ନେଇ ଚିନ୍ତିତ ଏବଂ ପୁତ୍ର କଷ୍ଟ ଭୋଗ କରିଥାନ୍ତି। ପୁତ୍ର ନାଶ ଯୋଗ ମଧ୍ୟ ରହିଥାଏ ଏମାନଙ୍କର କେତେକାଂଶରେ। ହୁଏତ ତାଙ୍କର କର୍ମ ଦ୍ୱାରା ଅନେକ ଏହି ପ୍ରକାର ରିଷ୍ଟ ଖଣ୍ଡନ ହେଇଥାଏ, ଭୋଗ ନ ହେଇଥାଏ ଜୀବନରେ। ନିଜର କର୍ମକୁ ସଦା ସର୍ବଦା ପରିମାର୍ଜିତ କଲେ ନିଶ୍ଚିତ ବିଭିନ୍ନ ପ୍ରକାର ଅସୁବିଧାରୁ, କଷ୍ଟରୁ ଆପଣ ଦୂରେଇ ଯିବେ। ଈଶ୍ୱରଙ୍କ କୃପା ଦ୍ୱାରା ଆପଣଙ୍କର ସୁଖ ଭୋଗ କରିବେ। ଏମାନଙ୍କର ଯଦି ମସ୍ତକରେ କେଶର କଥା ବିଚାର କରିବା, ଏମାନଙ୍କର କେଶ ଟିକେ ଅଳ୍ପ ପରିମାଣର ହେଇଥାଏ ଏବଂ ତା ବାର୍ଦ୍ଧକ୍ୟ ପୂର୍ବରୁ ମଧ୍ୟ ଏମାନଙ୍କର ଚୁଟି ଝଡ଼ି ଅସୁନ୍ଦରତା ପ୍ରକାଶ ପାଇଥାଏ ତାଙ୍କର। ଏମାନଙ୍କର ଦେବ ଭକ୍ତି ହୋଇଥାନ୍ତି। ଏମାନଙ୍କ ଦେବମାନଙ୍କର ଭକ୍ତି, ଆରାଧନା, ଈଶ୍ୱର ଆରାଧନା, ଆସ୍ତିକତା ଏବଂ ଏମାନ ଆସ୍ତିକପଣ ଏମାନଙ୍କ ଭିତରେ ଥାଏ। ଈଶ୍ୱରଙ୍କ ଆରାଧନା କରନ୍ତି, ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଶ୍ରୀବନ୍ତ ହୋଇଥାନ୍ତି। ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ସଦା ସର୍ବଦା ଥାଏ। ଦାରିଦ୍ରତା ଏମାନଙ୍କୁ ସ୍ପର୍ଶ କରିପାରିନଥାଏ। ଏମାନେ କୁଶଳୀ ହୋଇଥାନ୍ତି। ପ୍ରତ୍ୟେକ କର୍ମକୁ ଅତି କୁଶଳ ଭାବରେ, ଅତି ନିଖୁଣ ଭାବରେ, ଭଲ ଭାବରେ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଏମାନଙ୍କର ଧନାଢ଼୍ୟ ମଧ୍ୟ ହୋଇଥାନ୍ତି। ଧନର କେବେ ଅଭାବ ଏମାନଙ୍କର ହୋଇନଥାଏ। ଏମାନେ କୀର୍ତ୍ତିବାନ ହୋଇଥାନ୍ତି। ନିଜର କର୍ମ, ବଚନ ଏବଂ ଧର୍ମ ଦ୍ୱାରା ଏମାନେ କୀର୍ତ୍ତି ସ୍ଥାପନ କରନ୍ତି। ତାଙ୍କର କୀର୍ତ୍ତି ଦ୍ୱାରା ଦେଶ ବିଦେଶରେ ତାଙ୍କର ନାମ ଉଡ଼ିଥାଏ, ନାମ ଲୋକଙ୍କର ସମଗ୍ର ଭଲ ପାଇଥାନ୍ତି, ଶୁଭବନ୍ତ ହୋଇଥାନ୍ତି। ଏମାନେ ତାଙ୍କର ଶରୀରର ସୂଚନା ହେଉଛି ଶୁଭ। ପ୍ରତ୍ୟେକ କର୍ମରେ, କର୍ତ୍ତବ୍ୟରେ ସେ ଯଦି ଇନଭଲ୍ଭ ଅଛନ୍ତି, ସେ କର୍ମ ନିଶ୍ଚିତ ସଫଳତା, ସକ୍ସେସ୍ ଆଡ଼ୁ ଗତି କରିଥାଏ। ଏମାନେ ଶୃଙ୍ଗାରୀ ଭୋଗୀ ହୋଇଥାନ୍ତି, ଅର୍ଥାତ୍ କେଶ ଶଯ୍ୟା, ରୂପସଜ୍ଜା ଏବଂ ସଜେଇ ହେବା, ବସ୍ତ୍ର, ନୂତନ ବସ୍ତ୍ର ପିନ୍ଧିବା, ନୂତନ ବସ୍ତୁ ଦ୍ରବ୍ୟ ଗ୍ରହଣ କରିବା ଏମାନଙ୍କ ମନ ମଧ୍ୟରେ ଆନନ୍ଦ ପ୍ରଦାନ କରିଥାଏ ଏବଂ ସେ ଜିନିଷ ପ୍ରତି ଏମାନେ ଆକୃଷ୍ଟ ହୋଇଥାନ୍ତି। ଏମାନେ ଜ୍ଞାନଶୀଳ ହୋଇଥାନ୍ତି। ପ୍ରତ୍ୟେକ ଜ୍ଞାନକୁ ଆରୋହଣ କରିବା, ଶିଖିବା, ଜାଣିବା ଏମାନଙ୍କ ମନ ମଧ୍ୟରେ ଆଗ୍ରହ ଥାଏ। ପ୍ରତ୍ୟେକ ଜ୍ଞାନକୁ ଏମାନେ ନିଜ ଭିତରେ ରଖି ନିଜ ଜୀବନକୁ ସରସ ସୁନ୍ଦର କରିପାରିଥାନ୍ତି। ଏମାନଙ୍କର ବର୍ଣ୍ଣ ଯଦି ଶରୀରରେ ବିଚାର କରିବା, ଶ୍ୟାମଳ ବର୍ଣ୍ଣ ହୋଇଥାଏ। ଏମାନଙ୍କର ବିଶେଷ କରି ପେଟ ରୋଗର ସମସ୍ୟା ବାରମ୍ବାର ଜୀବନରେ ଦେଖା ଦେଇଥାଏ। ଏମାନଙ୍କର ଭାର୍ଯ୍ୟା ସଂଖ୍ୟା ହିସାବ କଲେ ଆପଣଙ୍କର ଦୁଇ ଭାର୍ଯ୍ୟାର ଯୋଗ ରହୁଅଛି। ବହୁ କୁଟୁମ୍ବୀ, ଏମାନଙ୍କର କୁଟୁମ୍ବ ସଂଖ୍ୟା ଅନେକ ଥାଏ। ମୋତେ ଗୋଟେ କମେଣ୍ଟରେ ଆସିଥିଲା ଯେ ଆପଣ ଭାର୍ଯ୍ୟା ଅଧିକା କହୁଛନ୍ତି, ବାସ୍ତବରେ କ'ଣ ଆଜିକା ଡେଟ୍ରେ ସମ୍ଭବ? ସମ୍ଭବ ତ ନୁହେଁ। ନିଶ୍ଚିତ ସମସ୍ତଙ୍କ ଜୀବନରେ ଗୋଟିଏ ହିଁ ପତ୍ନୀ ଗ୍ରହଣ କରିବା ଉପଯୁକ୍ତ ଏବଂ ରାମଙ୍କର, ଭଗବାନ ପୁରୁଷୋତ୍ତମ ରାମ ମଧ୍ୟ ସେହି ପଥ ଦେଖାଇ ଯାଇଛନ୍ତି ମାନବ ସମାଜକୁ। ସେଇଟା ହିଁ ଜୀବନର ଠିକ୍। କିନ୍ତୁ ଏମାନଙ୍କ ରାଶିର ଚରିତ୍ର ଲକ୍ଷଣ ସ୍ୱଭାବ ଅନୁସାରେ ଏମାନଙ୍କର ସ୍ତ୍ରୀମାନଙ୍କ ସହିତ ଯୋଗାଯୋଗ ବା ସମ୍ପର୍କ ଅଧିକ ଦେଖାଇଥାଏ। ହୁଏତ ସେମାନେ ଏକ ପତ୍ନୀରେ ଥାଇପାରନ୍ତି, ହୁଏ ଆଗରୁ ତାଙ୍କର ଛାଡ଼ପତ୍ର ବା ବିବାଦ ହେଇ କୌଣସି ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିଥାନ୍ତୁ, ନା ପ୍ରଥମେ ତାଙ୍କର କୌଣସି ଭଲ ପାଇବା ଲଭ୍ ରହିକି ସେଠୁ ତାଙ୍କ ବିଚ୍ଛେଦ ହେଇକି ଦ୍ୱିତୀୟ ପତ୍ନୀ ଗ୍ରହଣ କରି ରହିଥାନ୍ତୁ। ଏଇଭଳିଆ ସୂଚନା ଦେଖାଇଥାଏ ଜୀବନରେ। ଏମାନେ କଟାକ୍ଷ ନୟନ ହୋଇଥାନ୍ତି। ତାଙ୍କର ନୟନ ଯଦି ବିଚାର କରିବା, କଟାକ୍ଷ ଅର୍ଥାତ୍ କିଛି କହିବା ପୂର୍ବରୁ ଯେମିତି କଟାକ୍ଷ କରିକି କୁହାଯାଏ, କମେଣ୍ଟ କରିକି କୁହାଯାଏ, ତାଙ୍କର ନୟନର ଅଙ୍ଗୀ ଭଙ୍ଗ ସେଇଭଳିଆ ରହିଥାଏ। ଏବଂ କୋକିଳ ସଦୃଶ ଏମାନଙ୍କର ବାଣିଜ୍ୟରେ ଲାଭ ହୋଇଥାଏ। ଏମାନେ ବହୁତ ବାଣିଜ୍ୟ ପ୍ରିୟ ହୋଇଥାନ୍ତି। ପ୍ରତ୍ୟେକ ବାଣିଜ୍ୟ କରିବା ପାଇଁ ଏମାନେ ମନ ମନରେ ଉତ୍ସାହ ଥାଏ। ସେ ବାଣିଜ୍ୟ କାରବାର ଦ୍ୱାରା ଏମାନଙ୍କର ଆର୍ଥିକ ପରିସ୍ଥିତି, ଜୀବନର ମେରୁଦଣ୍ଡ, ମାନଦଣ୍ଡ ବହୁତ ଉନ୍ନତ ଆଡ଼କୁ ଗତି କରିଥାଏ ଏବଂ ସଫଳତା ପ୍ରାପ୍ତ କରି ଏକ ବିଜନେସମ୍ୟାନର ସ୍ଥାନ ସଂସାରରେ ପ୍ରାପ୍ତ କରିଥାନ୍ତି, ସମସ୍ତଙ୍କର ଭଲ ପାଇବା ପ୍ରାପ୍ତ କରିଥାନ୍ତି। ଏବଂ ଏମାନେ ହାସ୍ୟ କଥାରେ ନିପୁଣ। ଏମାନେ ପ୍ରତ୍ୟେକ ଜିନିଷଟାକୁ ହାସ୍ୟରେ ନେଇଥାନ୍ତି ଏବଂ କମେଡ଼ିକୁ ବହୁତ ଭଲ ପାଇଥାନ୍ତି। ନିଜେ ମଧ୍ୟ ସେଇଭଳିଆ ପ୍ରତ୍ୟେକ କର୍ମକୁ ହାସ୍ୟରେ ପରିହାସ କରି ଉଡ଼େଇ ଦିଅନ୍ତି। ସମସ୍ତଙ୍କ ସହିତ ପରିହାସ କରିବା ପାଇଁ ଏମାନଙ୍କର ମନ ମଧ୍ୟରେ ସଂକେତ ଦେଖାଯାଇଥାଏ। ପରିହାସ ଏମାନଙ୍କୁ ଭଲ ଲାଗିଥାଏ। ଏମାନେ ହେଉଛନ୍ତି ଶତ୍ରୁ ହନ୍ତା। ଶତ୍ରୁକୁ କେବେ ତାଙ୍କ ସାମ୍ନାରେ ତିଷ୍ଠି ରହିବା ହନ୍ତା, ହତ୍ୟା କରନ୍ତି ବା ଶତ୍ରୁକୁ ବିନାଶ କରନ୍ତି। ଶତ୍ରୁ କେବେ ତାଙ୍କ ସାମ୍ନାରେ ଯିଏ ଆଚରଣ କରିଥିବ, ସେ କେବେ ବି ତାଙ୍କ ସାମ୍ନାରେ କଳି ବଳେ କୌଶଳ ହେଉ, ତାକୁ ସେ ବିନାଶ କରନ୍ତି। ଏମାନଙ୍କର ବିଦ୍ୟାରେ ମଧ୍ୟମ। ଏତେ ଲକ୍ଷଣ ହେଉଛି ଧନିଷ୍ଠା ନକ୍ଷତ୍ର ମକର ରାଶି 23/10ର। ଯଦି ଆପଣ ଏଇ ରାଶିର ବ୍ୟକ୍ତି ବିଶେଷ ହେଇଥିବେ, ନିଶ୍ଚିତ ଭଗବାନ ଶଙ୍କରଙ୍କର ବାଣୀ ନନ୍ଦିକାଳ ରୁଦ୍ରରେ ଯାହା ସେ ଭଗବାନ ଶଙ୍କର ମାନବ ସମାଜର ଉଦ୍ଦେଶ୍ୟରେ କହିଛନ୍ତି, ଆପଣଙ୍କର ଲକ୍ଷଣ ଚରିତ୍ର ବିଷୟରେ ନିଶ୍ଚିତ ଆପଣ ଜ୍ଞାତ ହେଇଥିବେ, ଜାଣିଥିବେ ଏବଂ ଆପଣଙ୍କ ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର ମକର ରାଶି 23/10 ବିଷୟରେ ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଆଲୋଚନା କରିବା। ତାଙ୍କର ପ୍ରଥମ ରିଷ୍ଟ ରହୁଅଛି 3 ବର୍ଷ 6 ମାସ 10 ଦିନ। 10 ଦିନରେ ତାଙ୍କର କଣ୍ଡୁ ରୋଗ ଅର୍ଥାତ୍ ସ୍କିନ୍ ଡିଜିଜ୍, ଚର୍ମ ରୋଗ ସମସ୍ୟା ଦେଖାଦେବାର କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 10 ବର୍ଷ 9 ମାସ 7 ଦିନେ ବସନ୍ତ ପୀଡ଼ା ଅର୍ଥାତ୍ ଜଳ ସମ୍ବନ୍ଧୀୟ, ଥଣ୍ଡା ସମ୍ବନ୍ଧୀୟ ରୋଗ, ବସନ୍ତ, ହାଡ଼ଫୁଟି, ମିଳିମିଳା ଇତ୍ୟାଦି ସମସ୍ୟା ତାଙ୍କର ଯୋଗ ରହୁଅଛି। ନେକ୍ସଟ ଆସୁଛି 11 ବର୍ଷ 8 ମାସ 17 ଦିନରେ ଅଗ୍ନି ଭୟ ରହୁଅଛି। ତାଙ୍କର ଅଗ୍ନି ପ୍ରତି, ଜୀବନ ପ୍ରତି ଅଗ୍ନି ପ୍ରତି ଭୟ ରହୁଅଛି। ସେଇପାଇଁ ସଦା ସର୍ବଦା ଅଗ୍ନିଙ୍କୁ ଆପଣ ସାବଧାନ ସହକାରେ ବ୍ୟବହାର କରିବେ, ରଖିବେ। ଅନେକ ଲୋକ ଅଗ୍ନିଙ୍କ ସହିତ ଖେଳ ଭଳିଆ ଭାବିଥାନ୍ତି, ତାଙ୍କୁ ସାବଧାନତା ଅବଲମ୍ବନ କରିଥାନ୍ତି। ଅଗ୍ନି ହେଉଛନ୍ତି ସର୍ବଗ୍ରାସୀ। ସେ ଯଦି ସୁଯୋଗ ପାଇବେ, ନିଶ୍ଚିତ ସବୁକିଛି ସଂସାରରେ ଗ୍ରାସ କରିବାର ତାଙ୍କର କ୍ଷମତା ରହିଛି। ସେଥିପାଇଁ ସଦା ସର୍ବଦା ଅଗ୍ନିଙ୍କୁ ଆପଣ ସତର୍କ ରହିବେ ପ୍ରତ୍ୟେକ କ୍ଷେତ୍ରରେ। ସେଇ ଯେଉଁ ଅଗ୍ନି ଦ୍ୱାରା ଆଜି ଆମେ ଜନ୍ମ ହେଇଛେ, ଖାଇ ପିଇ ବଢ଼ିଛେ ଏବଂ ସେଇ ଅଗ୍ନି ଆମକୁ ହିଁ ଦିନେ ଖାଇଯିବ, ଗ୍ରହଣ କରିଯିବ। ଆମର ଚିତାଗ୍ନି, ଯାହା ଆମ ଅଗ୍ନିର ନାମ ହେଉଛି ଚିତାଗ୍ନି, ସେଇ ଅଗ୍ନିରେ ଆମର ଅଗ୍ନି ଆମକୁ ଆମ ଟୋଟାଲି ଶରୀରକୁ ହିଁ ଗ୍ରହଣ କରିଯିବ। ଏ ସ୍ଥୂଳ ଶରୀର ପଞ୍ଚମହାଭୂତରେ ଲୀନ ହେଇଯିବ। ମହାଭୂତରେ ସେଇ ଅଗ୍ନି ହେଉଛନ୍ତି ସର୍ବଶକ୍ତିମାନ। ସଦା ସର୍ବଦା ଅଗ୍ନିକୁ ଆପଣ ସମ୍ମାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ନେକ୍ସଟ ଆସୁଅଛି ଆପଣଙ୍କର 22 ବର୍ଷ 5 ମାସ 8 ଦିନେ ତାଙ୍କର କମ୍ପ ଜ୍ୱର, ଅର୍ଥାତ୍ କମ୍ପ ଜ୍ୱର ହଠାତ୍ ପଳେଇ ଆସିବ, ବହୁତ କମ୍ପ ହେବ, ଜ୍ୱର ହେବ, ଫେର ଛାଡ଼ିଯିବ। ଏଇଭଳିଆ ଲଗାତାର କଣ୍ଟିନ୍ୟୁ ତାଙ୍କ ଦେହରେ ରହିବାର କମ୍ପ ଜ୍ୱର ସୂଚନା ଯୋଗ ରହୁଅଛି। ନେକ୍ସଟ ଆସୁଛି 35 ବର୍ଷ 8 ମାସ 7 ଦିନେ ପରଦାରା ପୀଡ଼ା, ଅର୍ଥାତ୍ ପର ସ୍ତ୍ରୀ ଲୋକଙ୍କ ଦ୍ୱାରା ଆପଣ ପୀଡ଼ିତ ହୋଇପାରନ୍ତି। ପର ସ୍ତ୍ରୀ ଲୋକଙ୍କ ସଂସ୍ପର୍ଶରେ ରହି ବା କୌଣସି ତାଙ୍କ କଥାରେ ମୁଣ୍ଡ ପୂରେଇ ତାଙ୍କ କଥା କହି ଆପଣଙ୍କର ଜୀବନରେ ମାନ ସମ୍ମାନ, ଧନହାନି, ରାଜଦଣ୍ଡ ପ୍ରାପ୍ତ କରିବାର ଯୋଗ ରହୁଅଛି। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। 42 ବର୍ଷ 3 ମାସ 2 ଦିନରେ ଆପଣଙ୍କର ହେଉଛି ରକ୍ତାକ୍ତିସାଡ଼ ସାର ରୋଗ, ଅର୍ଥାତ୍ ରକ୍ତ ସମ୍ବନ୍ଧୀୟ ବିକାର, ବ୍ଲଡ଼ ଇନଫେକ୍ସନ୍, ନାଳ ରକ୍ତ ଝାଡ଼ା ଇତ୍ୟାଦି ଏହି ପ୍ରକାର ସମସ୍ୟା ଆପଣଙ୍କର ଯୋଗ ରହୁଅଛି। ଆପଣଙ୍କର ନେକ୍ସଟ ରହୁଅଛି ଦିନେ ରକ୍ତାତିସାର ପୀଡ଼ା। ଆପଣଙ୍କ ନେକ୍ସଟ ରହୁଛି 52 ବର୍ଷ 3 ମାସ 28 ଦିନ ରହୁଅଛି କାଶ ଶ୍ୱାସ ପୀଡ଼ା, ଅର୍ଥାତ୍ ଆପଣଙ୍କର ଥଣ୍ଡା, କାଶ, କଫ, ଶ୍ୱାସ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି, ଯାହା ଅତି ଭୟଙ୍କର ହୋଇପାରେ। ତା ସହିତ ଜ୍ୱର ପୀଡ଼ା ବି ଭୋଗ ରହିପାରେ ଆପଣଙ୍କର। ନେକ୍ସଟ ଆସୁଛି 51 ବର୍ଷ 1 ମାସ 8 ଦିନ, 8 ଦିନରେ ଭଗନ୍ଦର ଅର୍ଥାତ୍ ମଳଦ୍ୱାର ସମ୍ବନ୍ଧୀୟ ରୋଗ, ଅର୍ଶ, ଭଗନ୍ଦର, ମଳକଟଙ୍କ ଏବଂ ବିଭିନ୍ନ ପ୍ରକାର ଯେଉଁ ମଳଦ୍ୱାର ସମ୍ବନ୍ଧୀୟ ରୋଗ ରହିଛି, ସେଇଠି କିଛି ବି ଆକ୍ରମଣ ସଂକ୍ରମଣ ହେଇ ଆପଣ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ଆପଣଙ୍କର ନେକ୍ସଟ ଆସୁଅଛି 52 ବର୍ଷ 9 ମାସ 7 ଦିନ, ଅର୍ଥାତ୍ ବାୟୁ ରୋଗ ପୀଡ଼ା, ଗ୍ୟାଷ୍ଟ୍ରିକ୍। ଆପଣଙ୍କର ପେଟରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇପାରେ, ଯାହା ବାୟୁ ନିଷ୍କାସ, ପେଟ ଫୁଲିପାରେ, ବଦହଜମି ହୋଇପାରେ, ଖାଦ୍ୟ ଗ୍ରହଣରେ ବାଧା ସୃଷ୍ଟି ହୋଇପାରେ। ଏହି ପ୍ରକାର ବାୟୁ ସମ୍ବନ୍ଧୀୟ ରୋଗ ଆପଣଙ୍କର ଦେଖା ଦେବାର ସୂଚନା ଦେଉଅଛି। ଏତେ ରିଷ୍ଟରୁ ବଞ୍ଚିଲେ, ଅର୍ଥାତ୍ ଆପଣ ଏତିକି ରିଷ୍ଟରୁ ଆପଣ ବଞ୍ଚିବେ କିପରି? ଏତିକି ରିଷ୍ଟରୁ ଆପଣ ଯଦି ଆପଣଙ୍କର ପ୍ରାରବ୍ଧ କର୍ମର ଫଳ, ସୁକର୍ମର ଧର୍ମ ଫଳ ଆପଣଙ୍କ ସହିତ ଅଛି, ଆପଣଙ୍କର ସ୍ଥୂଳ ଶରୀରର ପିତା ମାତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଅଛି, ଗୁରୁ ବ୍ରାହ୍ମଣ ଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି ଏବଂ ଆପଣଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁମାନଙ୍କର ହିତୈଷୀମାନଙ୍କର ଶୁଭକାମନା, ସଦିଚ୍ଛା, ଶୁଭଫଳ ଆପଣଙ୍କ ସହିତ ରହୁଛି। ନିଶ୍ଚିତ ଆପଣ ଏହିସବୁ ରିଷ୍ଟରୁ ପଡ଼ିଲେ ମଧ୍ୟ ସେ ରିଷ୍ଟରୁ ଉଦ୍ଧରି ଆପଣଙ୍କର ପୂର୍ଣ୍ଣ ଆୟୁଷ ଆଡ଼କୁ ଗତି କରିବେ। ତେବେ ଆସନ୍ତୁ ଜାଣିବା ଧନିଷ୍ଠା ନକ୍ଷତ୍ର ମକର ରାଶି 23/10ର ପୂର୍ଣ୍ଣ ଆୟୁଷ କେତେ ରହୁଅଛି। ତାଙ୍କର ପୂର୍ଣ୍ଣ ଆୟୁଷ ରହୁଅଛି 87 ବର୍ଷ 7 ମାସ 9 ଦିନ। 87 ବର୍ଷ 7 ମାସ 9 ଦିନ, ଏତିକି ତାଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବେ। ଏତିକି ପୂର୍ଣ୍ଣ ଆୟୁଷ ଭୋଗ କରିସାରିଲା ପରେ ତାଙ୍କର ମୃତ୍ୟୁ ଯୋଗ ବିଷୟରେ ଭଗବାନ ଶଙ୍କର ମୃତ୍ୟୁର ଦେବତା ସଂହାରକର୍ତ୍ତା କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ତାଙ୍କର ମୃତ୍ୟୁ ଯୋଗ ରହୁଅଛି ଭାଦ୍ରବ ମାସ ହେଇଥିବ, ଶୁକ୍ଳ ପଞ୍ଚମୀ ଶୁକ୍ରବାର ହେଇଥିବ ଏବଂ ବିଛା ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବ, ରାତ୍ରର 10 ଦଣ୍ଡଠାରେ ଶୂଳ ରୋଗରେ ମୃତ୍ୟୁ, ଅର୍ଥାତ୍ କୌଣସି ପେଟ ମଳଦ୍ୱାର ସମ୍ବନ୍ଧୀୟ ରୋଗରେ ତାଙ୍କର ମୃତ୍ୟୁ ଯୋଗ ଦେଖାଉଅଛି। ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଯେଉଁ ମୃତ୍ୟୁ କଥା ଭଗବାନ ଶଙ୍କର ଆଲୋଚନା କଲେ, ଆକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଇଏ ହେଉଛି ଚିରସତ୍ୟ, ଧ୍ରୁବ ସତ୍ୟ। ଭଗବାନ ଶଙ୍କର ମାନବମାନଙ୍କର ମଙ୍ଗଳ ପାଇଁ ମୃତ୍ୟୁକୁ ମନେ ପକାଇ ଦେଇଛନ୍ତି, ସ୍ମରଣ କରାଇ ଦେଇଛନ୍ତି, ଚେତେଇ ଦେଇଛନ୍ତି। ହେ ମାନବ, ତମ ମୃତ୍ୟୁକୁ ମନେ ରଖ ଏବଂ ସତ୍କର୍ମ ସদ্ধର୍ମ କର, ଯାହାକି ନିଜର ମୋକ୍ଷର ଦ୍ୱାରୀ ଭୋଗ ହେବ। କିନ୍ତୁ ଆମ୍ଭେମାନେ ବାସ୍ତବ ସତ୍ୟ ହେଉଛି, ଆମେ ଜନ୍ମକୁ ତ ବହୁତ ଆନନ୍ଦରେ ମନେ ରଖୁଛେ, ବର୍ଷକୁ ବର୍ଷ ପାଳନ କରୁଛେ, ମାତ୍ର ଆମର ମୃତ୍ୟୁକୁ ଭୁଲି ଯାଇଅଛେ। ସେଇ ମୃତ୍ୟୁକୁ ଭୁଲିଯିବା ଫଳରେ କାମ, କ୍ରୋଧ, ଲୋଭ, ମୋହ ମାୟାରେ ଆମେ ଜଡ଼ିତ ହେଇ ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରିଚାଲିଛେ, ଯାହା ଆମ ପାଇଁ କ୍ଷତିକାରକ, ପରିବାର ପାଇଁ କ୍ଷତିକାରକ, ଦେଶ ପାଇଁ, ସମାଜ ପାଇଁ କ୍ଷତିକାରକ, ଯାହାକି ଆମର ଅଧୋଗତିର ଆରମ୍ଭ ହେଉଛି। ଆମେ ନର୍କଗତି ଆଡ଼କୁ ଯାଉଛେ, ଆମର ଜୀବନ ବର୍ବାଦ ହେଇଯାଉଛି, ମୋକ୍ଷର ଭୋଗୀ ଆମେ ହେଇପାରୁନେ। ପୁଣି ଆମେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଅର୍ଥାତ୍ ଆମେ ପୁଣି ଥରେ ଜନ୍ମ ହେବା, ମରିବା, ସେଇ ଜନ୍ମ ମୃତ୍ୟୁ ଚକ୍ରରେ ଜଳଚକ୍ର ଯେମିତି ବାଷ୍ପୀଭୂତ ହେଉଛି, ଥଣ୍ଡା ହେଉଛି, ଜଳ ପଡ଼ୁଛି, ସେଇଭଳିଆ ଜଳଚକ୍ର ଭଳି ଆମ ଜୀବନ ଚକ୍ର ମଧ୍ୟ ଚାଲିଅଛି। ଆମେ ସତ୍କର୍ମ ଦ୍ୱାରା 84 ଲକ୍ଷ ଜନି ଭୋଗ କରି ମାନବ ଜନି ପାଇଥାଉ ମୋକ୍ଷର ଭୋଗୀ ହେବା ପାଇଁ, ପରମାତ୍ମାଙ୍କ ସହିତ ମିଳିବା ପାଇଁ। ଜୀବାତ୍ମା ହେଉଛି ପରମାତ୍ମାଙ୍କ ଅଂଶ। ସେଇ ଜୀବାତ୍ମାକୁ ପରମାତ୍ମା ସୁଯୋଗ ଦେଇଥାନ୍ତି ମୋ ସହିତ ଆସି ମିଶିବା ପାଇଁ। କିନ୍ତୁ ଆମେ ପୁଣି ମାୟା ମୋହ ବନ୍ଧନରେ ପଡ଼ି ଆମର ସତ୍କର୍ମକୁ ହରେଇ ଅଧୋଗତି କରି ଫେର ନିକୃଷ୍ଟ ଜନିରେ ପ୍ରାପ୍ତ କରୁଛେ। ଜୀବନ ଚକ୍ରରେ ଆମେ ବାନ୍ଧି ହେଇକି ପଡ଼ି ରହୁଛେ, ଆମର ମୋକ୍ଷ ହେଉନାହିଁ। ଭଗବାନ ଶଙ୍କର ଏଇଥିପାଇଁ ମୃତ୍ୟୁକୁ ମନେ ପକାଇ ଦେଇଛନ୍ତି। ଆପଣ ନିଶ୍ଚିତ ବିଶ୍ୱାସ କରନ୍ତୁ, ଯଦି ପ୍ରତ୍ୟେକ ମଣିଷ ସଂସାରରେ ନିଜ ମୃତ୍ୟୁକୁ ଉଠିକିରି ସକାଳୁ ସ୍ମରଣ କରିବେ, ମନେ ପକାଇବେ, ନିଶ୍ଚିତ ସେମାନେ ତାଙ୍କର ପ୍ରତ୍ୟେକ କର୍ମ, ବଚନ, ଧର୍ମ ପରିମାର୍ଜିତ ହେଇଯିବ। ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ କେବେ ବି ସେମାନେ କରିବେନି। ସେଇ ଦ୍ୱାରା ଯେଉଁ ଧନ ଅର୍ଜନ କରୁଛନ୍ତି, ମାନ ସମ୍ମାନ ଅର୍ଜନ କରୁଛନ୍ତି, ଯେ ସେ କ୍ଷୟଶୀଳ, ନଷ୍ଟଶୀଳ, ତାଙ୍କର କୌଣସି କାମରେ ଆସିବ ନାହିଁ। ଯେ ସମାଜ ବି ତାକୁ ଗ୍ରହଣ କରିବନି, ନିଜ ପରିବାର ବି ଦିନେ ଅସ୍ୱୀକାର କରିବେ, ଆପଣ କାହିଁକି ଦୁର୍ନୀତି କରିଥିଲେ, ଅନ୍ୟକୁ କଷ୍ଟ ଦେଇଥିଲେ, କନ୍ଦେଇଥିଲେ, ହଇରାଣ କରିଥିଲେ, ଏଇ କୋଶ୍ଚେନ୍ କରିବେ। ଦିନେ ଆମର ରାମାୟଣରେ ବାଲ୍ମୀକି ଦସ୍ୟୁ ରତ୍ନାକର ମଧ୍ୟ ଏଇଭଳିଆ ସମସ୍ୟାରେ ଦିନେ ତାଙ୍କ ପରିବାର ସହିତ ସମ୍ମୁଖୀନ ହୋଇଥିଲେ ଏବଂ ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପରିଣତ ହୋଇଥିଲେ। ସେଇଭଳିଆ ଭଗବାନ ଶଙ୍କର ନନ୍ଦିକାଳ ରୁଦ୍ର ମାଧ୍ୟମରେ ସମାଜରେ ମଣିଷମାନଙ୍କୁ, ପୃଥିବୀର ମଣିଷମାନଙ୍କୁ ଚେତେଇ ଦେଇଛନ୍ତି ନିଜ କର୍ମ ବଚନକୁ ସୁଧାରିବା ପାଇଁ। ଏହା ହିଁ ଥିଲା ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଯଥାସମ୍ଭବ ଆପଣମାନଙ୍କ ସମ୍ମୁଖରେ ତାହା ଉପସ୍ଥାପନ କଲି। ଅନେକ ଲୋକ ମୋତେ କମେଣ୍ଟ କରୁଛନ୍ତି, ଆପଣ ଭୟଭୀତ କରୁଛନ୍ତି, ମିଥ୍ୟା କହୁଛନ୍ତି, କିଏ କାହା ମୃତ୍ୟୁ କ'ଣ ଜାଣିଲାନି। ସେଇଟା ତ ବାସ୍ତବ ସତ୍ୟ, କେହି କାହା ମୃତ୍ୟୁକୁ ଜାଣିନି ସତ। ଯଦି ଜାଣିନି, ଆଉ ଜାଣିବାର ନିଶ୍ଚିତ ଆବଶ୍ୟକତା ରହିଛି। ଏବଂ କେବେ ହେବ, କାହିଁକି ହେବ ଏବଂ ଆମ ଜନ୍ମ କ'ଣ ପାଇଁ ହେଇଛି, ଆମେ ମଲା ପରେ କେଉଁଠିକି ଯିବା, କେଉଁଟା ଆମର କର୍ମ, କେଉଁଟା ଧର୍ମ, କେଉଁଟା ଅକର୍ମ, ନିଶ୍ଚିତ ବିଚାର କରିବା ଦରକାର। କିନ୍ତୁ ମୋର ଆଶା, ମୋର ବିଶ୍ୱାସ, ମୁଁ ହେଉଛି ଜଣେ ଶୈବ ଭକ୍ତ।
ଭଗବାନ ଶଙ୍କରଙ୍କୁ ମାନେ, ତାଙ୍କର ବାଣୀକୁ ନିଶ୍ଚିତ ମୁଁ ଶତପ୍ରତିଶତ ବିଶ୍ୱାସ କରେ। ଏହି ଭାବି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ଆପଣ ଆପଣଙ୍କର ବିବେକପୂର୍ଣ୍ଣ ଅନୁସାରେ ଆପଣ ଗ୍ରହଣ କରିପାରନ୍ତି, ନ କରିପାରନ୍ତି, ଏହା ଭଗବାନଙ୍କର ଇଚ୍ଛା। ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣଙ୍କୁ ସହିତ ଆଉ ଏକ ନୂଆ ରାଶି, ନୂଆ ଏପିସୋଡ଼ ସହିତ ଦେଖାହେବ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।